ଅଣ୍ଡାରୁ ଆପଣମାନେ ବହୁତ ପ୍ରକାର ଜିନିଷ ବନେଇଛନ୍ତି, ଖାଇଛନ୍ତି। ଚାଲନ୍ତୁ, ଆଜି ମୋ ପ୍ରଣାଳୀରେ ଗୋଟିଏ ଅଲଗା ଜିନିଷ ବନେଇବା ଆଉ ଏନ୍ଜୟ କରିବା। ଆଜି ମୁଁ ଅଣ୍ଡାରୁ ପନିର ବନେଇବା ଆପଣଙ୍କୁ ଶିଖେଇବି ଆଉ ପନିରରେ ଚିଲି ବନେଇବି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଯେପରି ବନଉଛି ସେହିପରି ମୋ ସହିତ ବନେଇବେ। ମୁଁ ଏଠାରେ 4ଟି ଅଣ୍ଡା ନେଇଛି, ଗୋଟେ ଛୋଟ ପାତ୍ର ନେଇଛି, ପ୍ଲାଷ୍ଟିକ୍ ପାତ୍ର। ଆପଣ ଯଦି ଅଧିକ ଅଣ୍ଡା ନେଉଛନ୍ତି, ସେଇ ହିସାବରେ ପାତ୍ରଟି ନେବେ, ଯେପରି ସେ ଫୁଲିଯିବ, ଫୁଲିଗଲା ପରେ ବାହାରକୁ ନ ବାହାରିବ, ସେ ପ୍ରତି ଧ୍ୟାନ ଦେବେ। ମୁଁ ଏଠାରେ ଏଥିରେ ଅଳ୍ପ ଲୁଣ ଦେବି। ଲୁଣ ଦେଇକି ଭଲ କରି ଗୋଳେଇ ଦେବି। ତାପରେ ଗ୍ୟାସ୍ ଉପରେ ଗୋଟେ ଷ୍ଟିଲ୍ ପାତ୍ର ନେବି, ସେଥିରେ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇ ସେଇ ମିଶ୍ରଣକୁ ତା ଭିତରେ ବସେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଅଳ୍ପ ଟାଇମ୍ ଭିତରେ। ଦେଖନ୍ତୁ କିପରି ହେଇଗଲା, ତା'ର ଷ୍ଟିମ୍ ସାହାଯ୍ୟରେ କେତେ ସୁନ୍ଦର ଫୁଲିଗଲା। ବାସ୍, ତାକୁ ଗୋଟେ ପାତ୍ରକୁ ବାହାର କରିନେବି। ବାହାର କରି ନେଇ ତାକୁ ଆମେ ପନିର ସାହାଯ୍ୟରେ ପିସ୍ ପିସ୍ କରି କାଟିଦେବୁ। ଆପଣଙ୍କୁ ଯେଉଁ ସାଇଜ୍ରେ ଇଚ୍ଛା, ଆପଣ ସେଇ ସାଇଜ୍ରେ କାଟିପାରିବେ। ତାପରେ ଏଠାରେ ଆମେ ତାପରେ କାଟି ସାରିଲା ପରେ ଆମେ କ'ଣ କରିବା? ଗୋଟେ ପାତ୍ର ନେବା। ପାତ୍ରରେ ଅଳ୍ପ ସୋରିଷ ତେଲ ନେବା। ସୋରିଷ ତେଲ କାହିଁକି ନେବା ନା, ସୋରିଷ ତେଲ ନେଲେ ତା'ର ଟେଷ୍ଟ ଅଧିକ ଭଲ ଆସେ। ତେଣୁ ସେଥିରେ ଆମେ ଏଇ ପନିର ଗୁଡ଼ିକୁ ପକାଇଦେବା। ସେଥିରେ ଆମେ ପୂର୍ବରୁ ଲୁଣ ଦେଇଥିଲୁ। ଏଠାରେ ଆମେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଏପଟ ସେପଟ କରି ଭଲ କରି, ଦେଖନ୍ତୁ କିଭଳି ଭାବରେ ମୁଁ କଲର୍ ବନେଇଛି, ସେହିପରି ଭାବରେ ହେଇଗଲା ପରେ ଆମେ ଗୋଟେ ପାତ୍ରକୁ ବାହାର କରିନେବୁ। ତାପରେ ଏପଟରେ ଆମେ ଚିଲି ବନେଇବା ପାଇଁ ଟମାଟୋ, ପିଆଜ, କ୍ୟାପ୍ସିକମ୍କୁ କାଟି ରଖିବୁ। କାଟି ସାରିଲା ପରେ ଆମେ ଆପଣମାନଙ୍କ ଯେଉଁ ହିସାବରେ, ମୁଁ ପୂର୍ବରୁ ମଧ୍ୟ କହିଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସାଇଜ୍ରେ କାଟିପାରିବେ। ତାପରେ ଆମେ ଅନ୍ୟ ଏକ ପାତ୍ରରେ ଅଳ୍ପ ସୋରିଷ ତେଲ ନେବା। ସେଥିରେ କାଟି ରଖିଥିବା ରସୁଣକୁ ଆମେ ନେବା। କଟା ରସୁଣ, କଟା ଲଙ୍କାକୁ ନେଇ ତାକୁ ଆମେ ଏପଟ ସେପଟ କରି ଭାଜିବା। ଭାଜି ସାରିଲା ପରେ ସେଥିରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ମଧ୍ୟ ଅଧିକ ଆପଣ ଯେମିତି ଆମେ ଗ୍ରେଭି ବଗେରା ବନାଉଛେ, କଲର୍ କରିଦେଉଛେ ପିଆଜରେ, ସେପରି ବନେଇବାର ନାହିଁ। ଆମକୁ କଞ୍ଚା ରହିବ ଯେମିତି, ଖାଲି ତା'ର ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ସେଥିରେ ପକାଇ ସବୁ ଆମେ ଭଲ କରି ମିଶିଦେବୁ। ମିଶି ସାରିଲା ପରେ ସେଥିରେ ଆମେ ପୂର୍ବରୁ କାଟି ରଖିଛୁ ଯେଉଁ କ୍ୟାପ୍ସିକମ୍, ଟମାଟର, ଆଉ ଆମେ ସେସବୁକୁ ଭଲ କରି ସେଥିରେ ପକାଇ ଭଲ କରି ମିଶିଦେବୁ। ମିଶି ସାରିଲା ପରେ ଆମେ ସେଥିରେ କ'ଣ କରିବୁ? ସୋୟା ସସ୍। ପ୍ରଥମେ ଆମେ ସୋୟା ସସ୍ ପକାଇବୁ। ସୋୟା ସସ୍ ପକାଇ ତାକୁ ଭଲ କରି ମିଶାଇଦେବୁ। ସୋୟା ସସ୍ ପକାଇ ସାରିଲା ପରେ ଆମେ ସେଥିରେ ପକାଇବା ରେଡ଼୍ ଚିଲି। ରେଡ଼୍ ଚିଲିକୁ ଆମେ ଆଡ଼୍ କରିବା। ରେଡ଼୍ ଚିଲିକୁ ଆପଣ ଯେଉଁ ହିସାବରେ ଖାଆନ୍ତି କ'ଣ ଯେ ଆମେ କଟା ଲଙ୍କା ଦେଇଛୁ, ତେଣୁ ଆପଣ କ୍ୟାପ୍ସିକମ୍ ବି ଅଛି, ଛୋଟ ପିଲା ଯଦି ଅଛନ୍ତି ଘରେ, ସେମାନେ ଖାଉଛନ୍ତି, ସେଇ ହିସାବରେ ଆପଣ ଦେବେ। ତାପରେ ସେଥିରେ ଟମାଟୋ ସସ୍ ଆଡ଼୍ କରିବା। ଟମାଟୋ ସସ୍ ଦେଇ ସାରିଲା ପରେ ଏପଟ ସେପଟ କରି ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 5 ସେକେଣ୍ଡ ଖାଲି ଛାଡ଼ିଦେବେ। 5 ସେକେଣ୍ଡରେ ଦେଖିବେ ଅଳ୍ପ ତା'ର ସବୁ ଜିନିଷର ସଫ୍ଟନେସ୍ ଆସିଯିବ। ସେଇ କ୍ଷଣି ଆପଣ କ'ଣ କରିବେ ନା, ସେଇ ପନିରକୁ ଯେଉଁ ଭାଜିକି ରଖିଥିଲୁ ଆମେ, ଏଥିରେ ଆଡ଼୍ କରିଦେବୁ। ଆଡ଼୍ କରି ଭଲ କରି ମିଶାଇ ଦେବୁ। ମିଶାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଖାଲି ପାଣି ଦେବୁ। ଆପଣ ଯଦି ପାଣିକୁ ଗରମ କରି ଦେଉଛନ୍ତି ଆଉ ତାହେଲେ ଆହୁରି ଭଲ କରି। ଅଳ୍ପ ଖାଲି ଟିକେ ଦେଇ ସେଥିରେ ଆମେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଫ୍ରେଶ୍ କ୍ରିମ୍, ମୋ ପାଖରେ ଫ୍ରେଶ୍ କ୍ରିମ୍ ଥିଲା, ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣ କ'ଣ କରିବେ ନା, କର୍ଣ୍ଣଫ୍ଲାୱାରକୁ 1 ଚାମଚରୁ ବି କମ୍ କର୍ଣ୍ଣଫ୍ଲାୱାର ନେବେ। ସେଥିରେ ପାଣି ଦେଇ ଭଲ କରି ଗୋଳେଇ ଦେବେ ଆଉ ଏଇଥିରେ ଏଇ ଟାଇମ୍ରେ ଆପଣ ଏଥିରେ ଆଡ଼୍ କରିକି ମିଶାଇ ଦେବେ। ବାସ୍, ତା'ର ଥିକ୍।